ବ୍ୟବସାୟରେ ସାହାଯ୍ୟ କରିବାକୁ କହି ଅଭିନେତ୍ରୀଙ୍କୁ କରାଗଲା ଟ୍ରାପ୍। ସେୟାର ମାର୍କେଟର ନାଁ ନେଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବଡ଼ ଘରର ପୁଅ ଦେଖି ଫସାଇବାକୁ ଦେଉଥିଲେ ବିଗ୍ ପ୍ଲାନ୍। ଟଙ୍କା ନ ଫେରାଇ ବେଶ୍ୟାବୃତ୍ତି କରିବାକୁ ଦେଉଛନ୍ତି ଅଫର। ଓଡ଼ିଶାରେ ବିଜନେସ୍ କରିବାକୁ କହି ସାହାଯ୍ୟ କରିବାର ହାତ ବଢ଼ାଇଥିଲେ। ଆଉ ଧୀରେ ଧୀରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ନିଜ ଟ୍ରାପ୍ରେ ଫସାଇଥିଲେ। ଟଙ୍କାକୁ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ କହି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏପରିକି ଟଙ୍କା ଫେରାଇବା ପରିବର୍ତ୍ତେ ବେଶ୍ୟାବୃତ୍ତି ପାଇଁ ଦେଉଛନ୍ତି ଅଫର।
ମୁଁ କହିଲି କି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ମୁଁ ବି ଏନଫ୍ ଷ୍ଟ୍ରଙ୍ଗ, ଠିକ୍ ଅଛି, ମୁଁ ମୋର ଇଣ୍ଡିଭିଜୁଆଲ କରୁଛି, independent girl, up and down ବିଜନେସ୍ରେ ଆସେ। ଏବେ ଲସ୍ ଚାଲିଛି, ଏବେ ମୁଁ ଟିକେ କେଉଁ ଜିନିଷରେ ଇନଭଲ୍ଭ ନାହିଁ। ତା ମାନେ ନୁହଁ କି ମୁଁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ ଯିବି। ସିଏ ମୋର ସେଇ ନେମ୍କୁ ନେଇକି, ମୋ ନେମ୍ ଫେମ୍କୁ ନେଇକି ମୋତେ କେମିତି ୟୁଜ୍ କରିପାରିବେ, ମୋତେ ଡିପ୍ଲୋମାଟିକ୍ ୱେରେ ମୋତେ କନଭିନ୍ସ କରିବା ଷ୍ଟାର୍ଟ କଲେ। ମୁଁ ତାଙ୍କ କଥାରେ କେବେ କନଭିନ୍ସ ହେଇନି, ବଟ୍ ଆକ୍ଟିଂ କରିଛି, "Yes, I'll do, I'll do, I'll do." ତାପରେ ଏଇଥିପାଇଁ କି ମୋ ପଇସା ଲାଗିଯାଇଛି, ଆଉ ପଇସା ବାହାର କରିବା ପାଇଁ ହେଲେ ମୋତେ ଚୋର ସହିତ ଚୋର ହେବାକୁ ପଡ଼ିବ। ତ ମୁଁ ସେଇ ୱେରେ ମୋର କନଭରସେସନ୍ ଯାହା ସବୁ ତାଙ୍କ ପାଖରେ ରଖିଛି। ବର୍ତ୍ତମାନ ସେ ସେଇଟାକୁ ନେଇକି କହୁଛନ୍ତି କି ମୋ ପାଖରେ all records, she is already prostitute. ମୁଁ ତାକୁ ଇନଭଲ୍ଭ କରିନି, ମୁଁ ତ ବହୁତ ସତୀ ସାବିତ୍ରୀ, ମୁଁ ମୋର ବାହା ହେଇକି।
ବନସ୍ମିତା ପତି ନାମୀ ଜଣେ ମହିଳାଙ୍କ ନାଁରେ ଅଭିନେତ୍ରୀ ମୌସୁମୀ ନାୟକ ଆଣିଛନ୍ତି କିଛି ସଙ୍ଗୀନ ଅଭିଯୋଗ। କେବଳ ସେ ଏକା ନୁହଁ, ଲୋନ୍ କରାଇବା ନାଁରେ ଲକ୍ଷାଧିକ ଯୁବକ ଓ ଯୁବତୀଙ୍କୁ ନିଜ ଟ୍ରାପ୍ରେ ଫସାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ତ ମୋତେ ତାଙ୍କ ହଜବେଣ୍ଡ କହିଲେ, ଇଏ ସାଇକୋ, ଇଏ ପଇସା ପାଇଁ ଆଉ ସେକ୍ସ ପାଇଁ କିଛି ବି କରିପାରେ। ତ ଫର୍ଷ୍ଟ ହଜବେଣ୍ଡ ତ କିଛି ପଇସା ବାହାର କରିପାରିଲେନି, ତାପରେ ୟାଙ୍କର ଡିଭୋର୍ସ ହେଇକି ଯାହା ଅଲଗା ହେଲେ। ଏବେ ଯାହାକୁ ସେ ବାହା ହେଇଛନ୍ତି, ସେ ଗୋଟେ ରେନାଉଣ୍ଡ ଫ୍ୟାମିଲିର ପୁଅକୁ ଫସେଇକି, କମ୍ ଏଜ୍ ତାଙ୍କଠୁ, ତାଙ୍କୁ ଫସେଇକି ସେ ବାହା ହେଇଛନ୍ତି, ଆଉ ତାଙ୍କୁ ବି ଟ୍ରାପ୍ କରିଛନ୍ତି, ତାଙ୍କ ବି ପଇସା ସେ ବିଜନେସ୍ରେ ପୁରେଇକି ତାଙ୍କୁ ବି ହଇରାଣ ପୁରେଇଛନ୍ତି। ବର୍ତ୍ତମାନ ସେ ଗୋଟେ ପଲିଟିକାଲ ପର୍ସନ୍ ଜଣଙ୍କୁ ତାଙ୍କ ପଇସା ବି ନେଇକି ବହୁତ ବଡ଼ ବ୍ୟାଙ୍କ ଲୋନ୍ କରିକି ସିଆଡ଼େ ବି ପଇସା ଫ୍ରଡ଼୍ କରିଛନ୍ତି। ଏଇଭଳିଆ ମୁଁ ଆହୁରି ବହୁତ ଲୋକଙ୍କର ଆହୁରି ରେକର୍ଡ଼ ପାଇଲି କି ଯେଉଁମାନଙ୍କୁ ଅଲରେଡ଼ି ବର୍ବାଦ କରିଛନ୍ତି, ଯେଉଁମାନେ କି ବ୍ୟାଙ୍କ ଲୋନ୍ ବି ଦେଉଛନ୍ତି, ରୋଡ଼ରେ ପଳେଇ ଆସିଲେଣି, ତାଙ୍କର କିଛି ଅସ୍ତିତ୍ୱ ବି ଆଉ ନାହିଁ। ସେମାନେ ଯେତେବେଳେ ଆସିକି ପୋଲିସ କମ୍ପ୍ଲେନ୍ ଦେଇଛନ୍ତି, ଇଏ ଗୁଣ୍ଡା ଧରିକି ଧମକା ଚମକା କରିଦେଇକି ତାଙ୍କୁ ବିଦାୟ କରିଦେଇଛୁ। ଆଉ ସେମାନେ ପୁଅ ଲୋକ ଥିଲେ, ସେଇଥିପାଇଁ ସେମାନେ ଝିଅ କେସ୍ରେ ଆଉ ଆଗକୁ ବଢ଼ି ବି ପାରିଲେନି ଡରିକି।
ତେବେ କେବଳ ଏତିକି ନୁହଁ, ଟଙ୍କା ନ ଫେରାଇ ତାଙ୍କୁ ବେଶ୍ୟାବୃତ୍ତି କରିବା ପାଇଁ ମଧ୍ୟ ଅଫର ଦେଉଥିଲେ। ଆଉ ଯାହାର ମିଛ ପ୍ରମାଣ ରଖି ଏବେ ତାଙ୍କୁ ବ୍ଲାକମେଲିଂ କରାଯାଉଛି। ଆଉ ଏବେ ଏହାଛଡ଼ା ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଛି। ତେବେ କେବଳ ମହିଳା ଏକା ନୁହନ୍ତି, ତାଙ୍କ ମା ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯିଏ ଅଭିନେତ୍ରୀଙ୍କୁ ବଡ଼ ଘରର ପୁଅ ଦେଖି ଫସାଇବାକୁ କହୁଥିଲେ। ଏପରିକି ବିନା ବିବାହ କରି ଛୁଆ ଜନ୍ମ କରିବାକୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲେ।
ୟା ସାଙ୍ଗରେ ଆଉ ଗୋଟେ ଜିନିଷ, ଇଏ ତାଙ୍କ ମା ସାଙ୍ଗରେ ମୋତେ ଏଇଟା ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ୱିଥ୍ ନ ବାହା ହେଇକି ବି ମୁଁ ସିଙ୍ଗଲ ପ୍ୟାରେଣ୍ଟସ୍ ହେଇପାରିବି, ପ୍ରେଗନେଣ୍ଟ ହେଇକି ଛୁଆ ଜନ୍ମ କରିବା ପାଇଁ। ସେଇ କଥାଟା ଥିଲା କି ସେ ମୋ ପାଇଁ ବାହାଘର ପ୍ରସ୍ତାବ ବହୁତ ନେଇକି ଆସୁଥିଲେ, ଯେଉଁଟାକି ବହୁତ ବହୁତ ଖରାପ କ୍ୟାଣ୍ଡିଡେଟ୍, ଯେମିତିକି ମୋଠୁ 5 ବର୍ଷ 7 ବର୍ଷ ସାନ, ସିଏ ନିଜେ ଡିପ୍ରେସନରେ ଅଛନ୍ତି ସେ ଛୁଆ, ବାପା ମାର କିନ୍ତୁ ଗୋଟିଏ ପୁଅ, ବହୁତ ରିଚ୍ ଘର ଛୁଆ। ସେ ସେଇଭଳିଆ କ୍ୟାଣ୍ଡିଡେଟ୍ ହିଁ ବାଛି ବାଛି ଆଣନ୍ତି ଯେଉଁମାନେ ଭଲ ପଇସା ଯାହା ପାଖରେ ଅଛି, କି ତାଙ୍କୁ ବାହା ହେଲା ପରେ 6 ମାସ ପରେ ତାଙ୍କ ସହ ଡିଭୋର୍ସ ନେଇଯିବ, ଏଇଟା ବି ଆଇଡ଼ିଆ ଦିଅନ୍ତି। ହେଲା, ମୁଁ କହିଲି ମୁଁ ସେମିତି ବାହାଘର ହେଇପାରିବିନି, ଆଉ ମୁଁ ନ ବାହା ହେଲେ ଚଳିବ, ମୋ ଦରକାର ନାହିଁ ବାହାଘର। ତାପରେ ସେ କହିଲା, ଆଚ୍ଛା ତାହେଲେ ତୁମେ ଛୁଆ କରିଦେଉନ। ମୁଁ କହିଲି ଆଡପ୍ଟ କରିଦେବି, କିଛି ଅସୁବିଧା ନାହିଁ, ମୋର ପ୍ଲାନ୍ ଅଛି ଆଗକୁ ମୁଁ ମାନେ ଛୁଆମାନଙ୍କୁ ଆଶ୍ରମ କରିବି, ମୁଁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବି। ନା ନା, ତମଠୁ। ମୁଁ କହିଲି ମୋଠୁ କେମିତି ହେବ? ମୁଁ କହିଲି ନା ରିକ୍ସାବାଲା ସ୍ପମ୍ ଆଣିକି ମୋ ଛୁଆ ନ କରିବି। ତ ସେ କହିଲା ନା ନା, ବହୁତ ହାଇ ପ୍ରୋଫାଇଲ୍ ଛୁଆମାନଙ୍କର ସ୍ପମ୍ ନେଇକି ଷ୍ଟୋରେଜ୍ ହୁଏ, ଗୋଟେ ଅଛି ସେମିତି ମେଡ଼ିକାଲ ଇଏ ପାର୍ଟର, ତମେ ସେଇଠୁ ଇଏ ନେଇକି ତମେ ଛୁଆ ଜନ୍ମ କରିପାରିବ।
ଗୋଟିଏ ପଟେ ମୌସୁମୀ ନାୟକ ଏପରି କିଛି ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ତାଙ୍କର ଏକ ଅଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପୋଲିସ ମଧ୍ୟ ମୌସୁମୀଙ୍କ ସପୋର୍ଟରେ ଥିବା କୁହାଯାଇଛି।
ପୁଲିସ ମୋର ଫ୍ୟାନ୍ ହେଇସାରିଲାଣି, ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେ ମୋତେ ଜାଣିଛି, ମୋତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ହାଉ ସ୍ୟାଡ୍ ଫର୍ ବନସ୍ମିତା, କେତେ କଷ୍ଟ କଲା, ଆସିଲା ପୋଲିସ ଷ୍ଟେସନ କମ୍ପ୍ଲେନ୍ ଦେଲା, 4-4 ଘଣ୍ଟା ବସିକି ଗଲା। ତାଠୁ ବଢ଼ିଆ ବଡ଼ ମୂର୍ଖ ଝିଅ ମୁଁ ମୋ ଦୁନିଆରେ ଦେଖିନି। ମୋ ସପୋର୍ଟରେ ସମସ୍ତେ ଅଛନ୍ତି, ସେ କ'ଣ କରିବ? ତାକୁ କହ ସବୁ ଯାତ୍ରା ବନ୍ଦ କରି ପଇସା ଦେବ, ନହେଲେ କାଲି ତାର ଧଜ୍ଜା ଉଡ଼େଇଦେବି।
ତେବେ ଟଙ୍କା କାରବାରକୁ ନେଇ ବନସ୍ମିତା ଓ ମୌସୁମୀଙ୍କ କିଛି ହ୍ୱାଟ୍ସଆପ୍ ଚାଟିଂ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବନସ୍ମିତା କିନ୍ତୁ ନିଜର ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ତେବେ ଏହି ଘଟଣାର ଚେର କେତେ ଲମ୍ବା, ଏହି ଘଟଣାରେ କେବଳ ବନସ୍ମିତା ନାମ୍ନୀ ମହିଳା ଅଛନ୍ତି ନା ଏହା ପଛରେ ଆଉ କାହାର ହାତ ଅଛି, ତାହାକୁ ନେଇ ତଦନ୍ତ ଆରମ୍ଭ କରୁଛି ପୋଲିସ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।